ଧାଇଁଥିବ ଆଉ କେତେ ଦୂର, ବିତାଇବ ଆଉ କେତେ ବେଳ? ବିଦ୍ୟା ଧନ ମାନ ସବୁଠି ଖୋଜିଛ, ଧାଇଁ ଧାଇଁ ତୁମେ ଥକି ତ ଯାଇଛ। ପାଇବ କି ସେହି ଜଳ? ପାଇଛ କି ସେହି ଜଳ? ହେ ତୃଷିତ ଲୋକ ସକଳେ ଆସ, ପିଇବ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 13 ଏବଂ 14 ପଦରେ ଆମମାନେ ଏହିପରି ପାଠ କରୁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଓସାର ଦ୍ୱାର ଓ ସରଳ ବା ପ୍ରଶସ୍ତ ପଥ ମନୁଷ୍ୟକୁ ଭଲ ଲାଗେ, କାରଣ ଏହି ପଥରେ କୌଣସି କଟକଣା ନଥାଏ। ପାପର ମଧ୍ୟ ପଥ ଏହିପରି ହୋଇଥାଏ। ଯେଉଁ ଲୋକ ଚୋରି ଡକାୟତି କରେ, ସେହି ଧନରେ ସେ ବଡ଼ ଘରଟିଏ ବନାଏ, ଗାଡ଼ି କିଣେ, ହସ ଖୁସିରେ ରହେ। ସେଇ ଅଧର୍ମ ଧନରୁ ମନ୍ଦିରରେ କିଛି ଦାନ ଦିଏ, ଆଉ କେତେକ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଥାଏ। ମାତ୍ର ସେ ନିଜର ପାପର ଦଣ୍ଡରୁ ଈଶ୍ୱରଙ୍କ ଠାରୁ ରକ୍ଷା ପାଇପାରିବ କି? ଯେଉଁ ଓସାର ଦ୍ୱାରରେ ପ୍ରବେଶ କରିବାର ନିଷ୍ପତ୍ତି ସେ ନେଇଛି ଓ ଯେଉଁ ପ୍ରଶସ୍ତ ବା ସରଳ ପଥରେ ସେ ଚାଲୁଅଛି, ତାହା ତ ନର୍କରେ ବିନାଶକୁ ଘେନିଯିବ। ଏହି ବିନାଶରୁ ରକ୍ଷା କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଦେହବନ୍ତ ହେଲେ, ପୁଣି ସମଗ୍ର ମାନବ ଜାତିର ଦଣ୍ଡ ଆପେ ବହନ କରି ମୃତ୍ୟୁ ଭୋଗ କଲେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଓ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଏ। ସେହି ବିନାଶକାରୀ ଓସାର ଦ୍ୱାର ଓ ପ୍ରଶସ୍ତ ପଥକୁ ପରିତ୍ୟାଗ କରି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ସଂକୀର୍ଣ୍ଣ ଦ୍ୱାରରେ ଯେପରି ପ୍ରବେଶ କରିବେ ଓ ଦୁର୍ଗମ ପଥରେ ଚାଲିବେ, ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ଆମର ଏହି ପ୍ରାର୍ଥନା।